ସାର୍, ଇଏ ତ ଏବେ 10ରୁ 14 ଛୁଟି ନେଇଥିଲା। କାଲି ରାତିରେ ମୁଁ ମେଲ୍ ପାଇଛି। ସେ ମେଲ୍ରେ ଲେଖିଛି କି ମୋର ଦେହ ରିକଭରି ହେଇନି, ମୁଁ ଫର୍ଦର ଟ୍ରିଟମେଣ୍ଟ ପାଇଁ ବ୍ରହ୍ମପୁର ଯାଉଛି କରିକି ସେ ଦେଇଛି। ଆମର ଏବେ ସୁପରିଟେଣ୍ଡେଣ୍ଟ ହିସାବରେ ଆମର 10 ଟୁ 15 ଡେଜ୍ ପର୍ଯ୍ୟନ୍ତ ହିଁ CL ଦେଇପାରିବ। ତ ଏବେ ଯେମିତି ସେ CL ନେଉ କି ମାନେ କାଲି ନା ଜଏନ୍ କରିକିରି CL କି ଛୁଟି ନେବ, ସେଇଟା CDM ଅଫିସରେ ହିଁ ସାଙ୍କସନ୍ ହେବ। CDM office ଇନଷ୍ଟ୍ରକ୍ସନରେ ହିଁ ସେ ଛୁଟି ନେଇପାରିବ। ସେ ଅଫିସ ମେଲ୍କୁ କରିଥିଲେ, ମୁଁ ରାତିରେ 10ଟାରେ ପାଇଥିଲି।
କ'ଣ ମେନସନ୍ କରିଛନ୍ତି ସାର୍?
ସେଟାରେ ଏଇଟା ଲେଖିଛି କି ମୋର ଦେହ ପୁରା ରିକଭରି ହେଇନି, ସେଇଟା ପାଇଁ ମୁଁ ବ୍ରହ୍ମପୁର ଟ୍ରିଟମେଣ୍ଟ ପାଇଁ ଯାଉଛି। ଏଇଟା ଆମକୁ କ'ଣ ହେଉଛି, ଅଗର ଡକ୍ଟର ହଠାତ୍ ଏମିତି ପଳେଇଲେ ଆମକୁ ମ୍ୟାନେଜ୍ କରିବା ପାଇଁ ଅସୁବିଧା ହେଉଛି। ବାକି ଡ୍ୟୁଟି ଡକ୍ଟର ଯେଉଁ ଅଛନ୍ତି, ସେମାନଙ୍କର ସିଡ୍ୟୁଲ୍ ଚେଞ୍ଜ କରିକିରି ସେମାନଙ୍କ ପାଇଁ ବି ପ୍ରେସର ପଡ଼ୁଛି ଡ୍ୟୁଟି କରିବା ପାଇଁ। ଏବେ ଆମର ତିନି ଜଣ ଡକ୍ଟର ଅଛନ୍ତି, ସେଇଟାରେ ଗୋଟେ ଡକ୍ଟର ତ ଆମର ଆସ୍କା ଡେପୁଟେସନ୍ ଅଛନ୍ତି। ଆମର ଦୁଇ ଜଣ ଅଛନ୍ତି, ଦୁଇ ଜଣ ଡ୍ୟୁଟି କରୁଛନ୍ତି।